ସଂସ୍କୃତି, ପର୍ଯ୍ୟଟନ ତଥା ଅବକାରୀ ବିଭାଗ, ଓଡ଼ିଶା ସରକାରଙ୍କର ଜଣେ ଯୋଗ୍ୟ ସୁସନ୍ତାନ। ସେ ବର୍ତ୍ତମାନ ଆମର ବିଜ୍ଞାନ ପତାକା ଉତ୍ତୋଳନ କରିବେ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଯିଏ ଯାହା ଆସନରେ ବସନ୍ତୁ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ। ଯେ କେହି ବି ଏହି ମୁଗ୍ଧକର ପରିବେଶକୁ ଆକର୍ଷିତ ହେଇଯିବ। ମନୁଷ୍ୟ ମନର ଚିରନ୍ତନ ପ୍ରବୃତ୍ତି, ବିଳାସ ଲିପ୍ସା, ସୌନ୍ଦର୍ଯ୍ୟ ପ୍ରିୟତାର ପୂର୍ଣ୍ଣ ପରିସ୍ମୃତି ନିମନ୍ତେ ବିଜ୍ଞାନ, ସାଂସ୍କୃତିକ, ଆଧ୍ୟାତ୍ମିକ, ବୈଷୟିକ ଚିନ୍ତାଧାରାର ନାୟକ,
ଏଇଟା କ'ଣ ପିଲାମାନେ ଆମକୁ ଟିକେ ବୁଝେଇବେ କି ଜିନିଷଟା କ'ଣ?
ଏଇଟା ହେଉଛି ଭୋଲକେନା, ଯାହାକୁ ଆମେ ଓଡ଼ିଆରେ କହିଥାଉ ଆଗ୍ନେୟଗିରି।
ଜୀବନର ବାସ୍ତବ ବିଜ୍ଞତା, ପ୍ରତିଜ୍ଞା ସାର୍ଥକ, ଯୁକ୍ତିବାଦୀ, ସତ୍ୟ ଓ ସାହିତ୍ୟାନୁରାଗୀ, ସେ ହେଉଛନ୍ତି ଆମ ଜିଲ୍ଲା ବିଜ୍ଞାନ ପରିଦର୍ଶକ
ଆଗ୍ନେୟ ଏ କ'ଣ ଆଗ୍ନେୟଗିରି ପିଲାମାନେ କେମିତି ଜାଣିବେ କ'ଣ ଏହାର କିଛି ଦେଖ କରିକି ଆମକୁ ପ୍ରାକ୍ଟିକାଲ କରି ଦେଖେଇବେ କି?
ଆଜ୍ଞା।
ଶ୍ରୀଯୁକ୍ତ କୃଷ୍ଣ ମହାନ୍ତି।
କ'ଣ କ'ଣ ଦରକାର ହେଉଛି ଆଗ୍ନେୟଗିରି ତିଆରି କରିବା ପାଇଁ?
ତାଙ୍କୁ ବରେଣ୍ୟ ଅତିଥି ରୂପେ ଆଜି ଏ ମଞ୍ଚ
ଏଥିରେ ଦରକାର ହେଉଛି ବେକିଂ ସୋଡ଼ା,
ବେକିଂ ସୋଡ଼ା ନାଇଁ,
ଜଣାଉଛି ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ଡିଟରଜେଣ୍ଟ ଆଉ ହେଉଛି ଫୁଡ୍ କଲର୍, ଭିନେଗାର।
ଫୁଡ୍ କଲର୍, ଭିନେଗାର। ଠିକ୍ ଅଛି, ଆମକୁ ଟିକେ ପ୍ରାକ୍ଟିକାଲ କରି ଦେଖେଇଲେ କେମିତି ହେଉଛି।
ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଅମୃତ ନୁହେଁ ସେ ତମ ସୁଆଦ। ଜାତୀୟ ମାନବିକତା, ସାଂସ୍କୃତିକ ଶୃଙ୍ଖଳାବୋଧ ସହିତ ଶ୍ରାବଣୀ ସୂତରେ ପଲ୍ଲବିତ ହୋଇ ସଦାନନ୍ଦମୟ ଏକ ତନମନରେ ଜଣେ ଭଲ ପାଉଥିବା ମଣିଷ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏହି ଖୋଲୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜ୍ୟୋତିର୍ମୟୀ ଆଚାର୍ଯ୍ୟ। ତାଙ୍କୁ ବରେଣ୍ୟ ଅତିଥି ରୂପେ ଜଣାଉଛି ମୁଁ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ଆଉ ତାପରେ ଆମେ ଡିଟରଜେଣ୍ଟ ୟୁଜ୍ କରୁ। Food colour.
ତରୁ କେବେ ନିଜ ଫଳ ନ କରେ ଭକ୍ଷଣ, ତରୁ କେବେ ନିଜ ଫଳ ନ କରେ ଭକ୍ଷଣ, ନଦୀ କେବେ ନିଜ ଜଳ ନ କରେ ସେବନ।
ଏଇଟା ଭିନେଗାର।
ସାଧୁ, ଆପଣ ନିଜ ଶ୍ରୀଫଳ, ଆପଣ ନିଜ ଶ୍ରମ ଫଳ। ଜଣେ ବସ୍ତୁ କୈନ୍ଦ୍ରିକତା ଆଧ୍ୟାତ୍ମିକତା ମଧ୍ୟରେ ସେତୁ ନିର୍ମାଣର କାରିଗର, ଶିକ୍ଷା ସଙ୍ଗମୀ, ସତ୍ୟ ଯାହାର ବ୍ରହ୍ମଚର୍ଯ୍ୟ, ସେ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି। ତାଙ୍କୁ ଜଣାଉଛି ମୁଁ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
କେଉଁ ସ୍କୁଲରୁ ଆସିଛନ୍ତି?
ଭଗବତୀ ମାତା ଉଚ୍ଚ ବିଦ୍ୟାପୀଠ, ଖସିଦା।
ଗାଇଡ଼ ଟିଚର କିଏ ଅଛନ୍ତି ଆପଣ?
କଲ୍ୟାଣ କୁମାର ପଣ୍ଡା।
ଏଇ ଡ୍ରେସଟା କ'ଣ ଆମକୁ ଟିକେ ବୁଝେଇ କହିବେ କି?
ଏଇ ଡ୍ରେସ୍ ହେଉଛି ସେଫ୍ଟି ସ୍କୁଲ ଡ୍ରେସ୍, ମାନେ ବିଦ୍ୟା ବାଳିକାମାନଙ୍କ ନିମନ୍ତେ ସୁରକ୍ଷିତ ବିଦ୍ୟାଳୟ ପୋଷାକ। ଏହି ଡ୍ରେସ୍ରେ କପର ୱାୟାର ଲାଗିଛି। ଚୋର ବା ଯେକୌଣସି ଅନ୍ୟ ଲୋକ ଆମକୁ ଛୁଇଁଲେ ତାଙ୍କୁ କରେଣ୍ଟ ମାରିବ, ବିଦ୍ୟୁତ କରେଣ୍ଟ ମାରିବ। ଆଉ ଆମେ ହାତ ଲଗେଇକି ଆମେ ଛୁଇଁବାକୁ, ଆମେ ଯଦି ହାତ ଲଗେଇବା ତାହେଲେ ଆମକୁ ଛୁଇଁବ, ଆମକୁ କରେଣ୍ଟ ଲାଗିବ ନାହିଁ, କାରଣ ଏଥିରେ ସେନ୍ସର ଲାଗିଛି।
ଏଇଟାକୁ ତିଆରି କରି ଟଙ୍କା ଖର୍ଚ୍ଚ ହେଇଛି
1500ରୁ ଅଧିକ।
ଏ କ'ଣ ସବୁ ଡ୍ରେସ୍ର ସେମିତି ଲଗେଇ ହେବ ନା ପ୍ରତ୍ୟେକ ଡ୍ରେସ୍ ପାଇଁ ଗୋଟେ ନୂଆ ନୂଆ ତିଆରି କରିବାକୁ ପଡ଼ିବ?
ପ୍ରତ୍ୟେକ ଡ୍ରେସ୍ରେ ସବୁ ଗୋଟେ ଗୋଟେ ନୂଆ ତିଆରି କରିବାକୁ ପଡ଼ିବ।
ମାନେ ନା, ଯଦି ଜଣେ ଲୋକ ଗୋଟେ ପିନ୍ଧିକି ଯିବ, ସବୁବେଳେ ତ ଗୋଟେ ଡ୍ରେସ୍ ପିନ୍ଧି ପାରିବନି, ସେ ତ ଅଲଗା ଅଲଗା ଡ୍ରେସ୍ ପିନ୍ଧିବ।
ହଁ,
ତ ସେ କ'ଣ ସବୁ ଡ୍ରେସ୍ ପାଇଁ କରିବ ନା ୟା କିଛି ମ୍ୟାଗ୍ନେଟ୍ ଖୋଲି ହେବ?
ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ତାହେଲେ ଏଇଟା ସବୁ ଏନ କରିପାରିବା।
ସବୁ।
ଏଥିରେ କପର ୱାୟାର ଲାଗିଛି, ବ୍ୟାଟେରୀ ଲାଗିଛି, ସାର୍କେଟ ବିଦ୍ୟୁତ ଇଲେକ୍ଟ୍ରିକାଲ ସାର୍କେଟ ଲାଗିଛି, GPS ଲାଗିଛି, ସୁଇଚ୍ ଲାଗିଛି ଆଉ।
ଜିପିଏସ୍ ଲାଗିଲେ କ'ଣ ଟ୍ରାକ୍ କରିହେବ କି?
ହଁ।
ଟ୍ରାକ୍ ହାତ ମାରିଲେ ସେଥିରେ କାମ ଦେବ?
ହଁ, ସେଇଟା ଦେଖ, ସେଇଟା ଦେଖ ସାର୍, ଏଇଟାର ସାର୍, ଏଇଟାର ଦେଖ।
ଏଇଟାର ସବୁ ସୁରକ୍ଷିତ
ଆଜ୍ଞା।
ତାରକୁ ତାର
ବନ୍ଦ କର।
ଏବେ ଦେଖ, ନିଜେ ହାତ ମାରିଲେ କରେଣ୍ଟ ଲାଗୁନି।
ଆସିଛନ୍ତି?
ନିତ୍ୟାନନ୍ଦ ସରକାରୀ ଉପର ବିଦ୍ୟାଳୟ, ଘଳାଇ।
ଗାଇଡ୍ ଟିଚର କିଏ ଅଛନ୍ତି?
ଦୀପ୍ତିଶିଖା ମ୍ୟାମ୍।
ୟାକୁ ତିଆରି କରିବା କେତେ ଦିନ ଲାଗିଛି?
ଗୋଟେ 4-5 ଦିନ।
4-5 ଦିନ। ଏଇ ଏଟିଏମ୍ ମେସିନ୍ କ'ଣ ଫେସିଲିଟି କ'ଣ ଅଛି କହିଲେ ଆମକୁ ବୁଝେଇବେ କି?
ଭାରତର ବହୁତ ଲୋକେ ରୋଗ ଜରୁରୀକାଳୀନ ସମୟରେ ମେଡ଼ିସିନ ନ ପାଇ ମୃତ୍ୟୁବରଣ କରିଥାନ୍ତି। ଯେତେବେଳେ ଯେଉଁ ମେଡ଼ିସିନଟି ଦରକାର, ସେଇ ମେଡ଼ିସିନଟି ସ୍ଥାନୀୟ ଔଷଧ ଦୋକାନରେ ନଥାଏ କିମ୍ବା ଔଷଧ ଦୋକାନଟି ସେହି ସମୟରେ ବନ୍ଦ ଥାଏ। ଦୁର୍ଗମ ଅଞ୍ଚଳ, ଗ୍ରାମାଞ୍ଚଳ ଏବଂ ଯେଉଁଠାରେ ସର୍ବସାଧାରଣ କାରବାର କମ୍, ସେହି ସ୍ଥାନ ଗୁଡ଼ିକରେ ରୋଗୀ ଡାକ୍ତରଖାନାରେ ପହଞ୍ଚିବାକୁ ବହୁତ ସମୟ ଲାଗିଥାଏ। ତେଣୁ ଏହି ଏଟିଏମ୍ ଦିନ ରାତି 24 ଘଣ୍ଟା ଏବଂ ସପ୍ତାହରେ 7 ଦିନ ଲୋକଙ୍କୁ ମେଡ଼ିସିନ ଯୋଗାଇ ଏହିଭଳି ସମସ୍ୟା ଗୁଡ଼ିକର ସମାଧାନ କରିବାରେ ସାହାଯ୍ୟ କରିବ। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଦିନ ରାତି 24 ଘଣ୍ଟା ଏବଂ ସପ୍ତାହରେ 7 ଦିନ ମେଡ଼ିସିନ ଯୋଗାଇବା ପାଇଁ ଏକ ସିଷ୍ଟମ ବିକାଶ କରିବା।
ୟାର ଆମକୁ ଦେଖେଇ ପାରିବେ କ'ଣ ବିକାଶ ନା ଖାଲି ଷ୍ଟ୍ରକ୍ଚର କିଛି ଦେଖେଇ ପାରିବେ ତାର ପ୍ରାକ୍ଟିକାଲ?
ପ୍ରଥମେ ଯେମିତି ଆମେ ବ୍ୟାଙ୍କରେ ପାସବୁକ୍ ଖୋଲିବା ପାଇଁ ବ୍ୟାଙ୍କକୁ ଯାଉଛେ, ସେମିତି ଏଥିରେ ଗୋଟେ ଏଥରାଇଜ୍ ସେଣ୍ଟର ଅଛି। ଏଥରାଇଜ୍ ସେଣ୍ଟରକୁ ଯାଇ ଏଥରାଇଜ୍ ଡିଲରଙ୍କ ପାଖରେ ପ୍ରଥମେ ରେଜିଷ୍ଟର କରିଲେ ସେମାନେ ଆପଣଙ୍କୁ ଗୋଟେ ସ୍ମାର୍ଟ କାର୍ଡ଼ ଦେବେ ୱିଥ୍ ପାସୱାର୍ଡ଼। ସେ ସ୍ମାର୍ଟ କାର୍ଡ଼କୁ ଆଣିକି ଏଥିରେ ସୁଇପ୍ କରିବା ଏବଂ ପାସୱାର୍ଡ଼ ପ୍ରଦାନ କରିବା। ସ୍କ୍ରିନ୍ରେ ଆପଣଙ୍କୁ ଡିଜିଜ୍ ନାମ ଏବଂ ମେଡ଼ିସିନ ନାମ ଶୋ କରିବ। ଆପଣଙ୍କର ଆବଶ୍ୟକ ଡିଜିଜ୍ ଏବଂ ମେଡ଼ିସିନ ସିଲେକ୍ଟେଡ଼ କରି ପେମେଣ୍ଟ କଲେ ଆପଣଙ୍କୁ
ତ ଏଇଟା ତୁମର ଷ୍ଟ୍ରକ୍ଚର କରିଛ, ତାର କିଛି ଆକ୍ଚୁଆଲି ଅରିଜିନାଲ ମଡେଲ ତୁମେ କରିନ?
ନା।
ସେ ଫିତା କାଟି ଏହା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ କରତାଳ ଦେଇ ତାକୁ ସ୍ୱାଗତ କରନ୍ତୁ। ସମସ୍ତେ ଛିଡ଼ା ହେଇ କରତାଳ ଦେଇ ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ କରନ୍ତୁ।
ତିନିଟା ଚାରିଟା ଘର। ସେ ରାଜ ଛୋଟିଆ ଛୁଆ ନା।
ଗୋଟେ ଜାଗାରେ ଥାଏ ଅଲଗା ଗୋଟେ ଦିଅନ୍ତି।
ହ୍ୟାଲୋ, ଆମର ତ ଏଠି ସାଇନ୍ସ ପ୍ରୋଜେକ୍ଟ ପାଇଁ ଏଠି ସ୍କୁଲକୁ ଆସେ। ରିତୁ ଘର ପାଖରେ ସିଆଡ଼େ କରିଥିବ।
ଜାଗାରେ ଧୂଳି, ଏ ଜାଗାରେ ଧୂଳି ଅଛି, ମାନେ ଟାଣ।
କିସ? ସବୁଜ କୋଠରୀ।
ବଡିକୁ ମାରିବ, ବଡିକୁ ମାରିବ। ତାପରେ ମୁଣ୍ଡ ବଲ, ଆଉ ଗୋଟେ ହଉଛି ଖୁଟିରେ ମୁଣ୍ଡ ହେଇଯିବ। ମୁଁ ସେଇଟା।
ତ୍ୱମାଦିଦେବ ପୁରୁଷ ପୁରାଣ ସମସ୍ୟ ବିଶ୍ୱସ୍ୟ ପରମ।